ସାଇସ୍ତାଙ୍କ ପ୍ରେମରେ କେମିତି ପଡ଼ିଲେ ମାଫିଆ କିଙ୍ଗ? ମାଫିଆ କୁଇନ୍ଙ୍କ ପାଇଁ ଆଣୁଥିଲେ ଦାମୀ ଗିଫ୍ଟ। ସାଇସ୍ତାଙ୍କ ଖାସ୍ ଅଦା ହିଁ ଅତିକକୁ ଆସିଥିଲା ପସନ୍ଦ। ସମସ୍ତେ ପ୍ରାୟ ଅତିକ ଅହମଦର ଅପରାଧ କାହାଣୀ ଶୁଣିଥିବେ, ତା ସହ ଜାଣିଥିବେ ପତ୍ନୀ ସାଇସ୍ତା ପରବେନଙ୍କ ବିଷୟରେ। ସ୍ୱାମୀ ଅତିକର ଅପରାଧ ସାମ୍ରାଜ୍ୟକୁ ଏବେ ଚଳାଉଛନ୍ତି ପତ୍ନୀ ସାଇସ୍ତା, ଆଉ ପୋଲିସ ପାଇଁ ପାଲଟିଛନ୍ତି ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ। କିନ୍ତୁ ଜାଣନ୍ତି କି ମାଫିଆ କିଙ୍ଗ ଓ ମାଫିଆ କୁଇନ୍ଙ୍କ ପ୍ରେମ କାହାଣୀ ବିଷୟରେ? କୁହାଯାଏ ଯେ ସାଇସ୍ତାଙ୍କୁ ଅତିକ ବହୁତ ଭଲ ପାଉଥିଲେ। ତାଙ୍କ ପାଇଁ ଆଣୁଥିଲେ ଦାମୀ ଉପହାର, ଏମିତିକି ଭଲ ଭଲ ସ୍ଥାନକୁ ନେଉଥିଲେ ବୁଲେଇବାକୁ। ଆଉ ସାଇସ୍ତାଙ୍କୁ ଯେଉଁ ସ୍ଥାନ ପସନ୍ଦ ଆସୁଥିଲା, ସେ ତାକୁ କିଣୁଥିଲେ କିମ୍ବା ଜୋର ଜବରଦସ୍ତି ହଡ଼ପ କରୁଥିଲେ ଆଉ ସାଇସ୍ତାଙ୍କୁ ଦେଉଥିଲେ ଗିଫ୍ଟ। ନିକଟରେ ତାଙ୍କ ଘରୁ ମିଳିଥିବା ଆଲବମ୍ କହିଥାଏ ତାଙ୍କ ପ୍ରେମର କଥା। 1996 ମସିହାର କଥା। ନିଜର ଅପରାଧ ଲୁଚାଇବା ପାଇଁ ରାଜନୀତିରେ ଯୋଗଦେଲା ଅତିକ। ଏହି ସମୟରେ 34 ବର୍ଷୀୟ ଅତିକ ପାଇଁ ଅନେକ ସ୍ଥାନରୁ ଆସୁଥିଲା ବିବାହ ପ୍ରସ୍ତାବ। ସେହି ସମୟରେ କିଛି ଏପରି ଘଟିଥିଲା ଯାହା ଅତିକ ଏବଂ ସାଇସ୍ତାଙ୍କୁ କରିଥିଲା ନିକଟତର। ସେତେବେଳେ ସାଇସ୍ତାଙ୍କ ପରିବାର ରହୁଥିଲେ ପ୍ରୟାଗରାଜର ଦାମପୁରରେ। ବାପା ପୋଲିସରେ କାମ କରୁଥିଲେ। ସାଇସ୍ତାଙ୍କ ପିତା ଅତିକ ପରିବାରକୁ ପୂର୍ବରୁ ଜାଣିଥିଲେ। ସେ ଚାହୁଁଥିଲେ ଅତିକଙ୍କ ବିବାହ ସାଇସ୍ତାଙ୍କ ସହ ହେଉ। ତେଣୁ ସାଇସ୍ତାଙ୍କ ପରିବାର ଲୋକ ପ୍ରସ୍ତାବ ନେଇ ଅତିକଙ୍କ ଘରକୁ ଯାଇଥିଲେ। ସାଇସ୍ତା ଗ୍ରାଜୁଏସନ୍ କରୁଥିଲେ ଏବଂ ପାଠରେ ମଧ୍ୟ ଖୁବ୍ ଭଲ ଥିଲେ। ଅତିକ ସାଇସ୍ତାଙ୍କୁ ପ୍ରଥମ ଦେଖାରେ ହିଁ ହୃଦୟ ଦେଇ ବସିଥିଲେ। କୁହାଯାଏ କି ସାଇସ୍ତା ଥିଲେ ବହୁତ ରାଗି ସ୍ୱଭାବର ଝିଅ, ଆଉ ଏହି ଖାସ୍ ଅଦା ହିଁ ଅତିକକୁ ଆସିଥିଲା ପସନ୍ଦ। ଆଉ ଅଷ୍ଟମ ପାସ୍ ଅତିକ ଗ୍ରାଜୁଏସନ୍ ଶିକ୍ଷିତ ସାଇସ୍ତାଙ୍କୁ ଦେଇ ବସିଥିଲା ମନ। 1996 ଅଗଷ୍ଟ 2ରେ ବିବାହ କରିଥିଲେ ସାଇସ୍ତା ଓ ଅତିକ। ଆଉ ପୋଲିସ କ୍ୱାର୍ଟରରେ ରହୁଥିବା ସାଇସ୍ତା ହୋଇଥିଲେ ଅତିକଙ୍କ ରାଜପ୍ରସାଦର ରାଣୀ। କୁହାଯାଏ କି ସାଇସ୍ତାଙ୍କୁ ବହୁତ ଭଲ ପାଉଥିଲେ ଅତିକ। ସାଇସ୍ତାଙ୍କୁ ଖୁସି କରିବାକୁ ସେ ଦେଉଥିଲେ ଦାମୀ ଉପହାର। ଗୋଟିଏ ଗିଫ୍ଟ ଏପରି ଥିଲା ଯାହା ସାଇସ୍ତାଙ୍କୁ ଖୁବ୍ ପସନ୍ଦ ଥିଲା, ତାହା ହେଉଛି କୋଲ୍ଡ ଷ୍ଟୋରେଜ୍। ଏହି କୋଲ୍ଡ ଷ୍ଟୋରେଜକୁ ସାଇସ୍ତା ଗୋଲ୍ଡ ଷ୍ଟୋରେଜ୍ ବୋଲି କହୁଥିଲେ। ଏହି କୋଲ୍ଡ ଷ୍ଟୋରେଜ୍ ଜୁସି ଆଦାବାରେ ରହିଥିଲା, ଯାହାକୁ ଅତିକ ଜବରଦସ୍ତି ହଡ଼ପ କରି ନିଜ ବେଗମଙ୍କ ନାଁରେ କରିଦେଇଥିଲେ। ଏହି କୋଲ୍ଡ ଷ୍ଟୋରେଜରୁ ସାଇସ୍ତା ପ୍ରତିବର୍ଷ 3 କୋଟିର ରୋଜଗାର କରିଥାନ୍ତି। ଅତିକ ଯେତେ ବଡ଼ ଡନ୍ ହୋଇଥିଲେ ମଧ୍ୟ ତାଙ୍କ ଲିଡର ଥିଲେ ସାଇସ୍ତା। ଘରେ ଓ ବାହାରେ ଅତିକଙ୍କ ଉପରେ ଚାଲୁଥିଲା ସାଇସ୍ତାଙ୍କ ରାଜ। ଅତିକ ଜେଲ୍ ଯିବା ପରେ ସାଇସ୍ତା ସମ୍ଭାଳିଥିଲେ ସମସ୍ତ କାରବାର। ମାଫିଆ କିଙ୍ଗ ଓ କୁଇନ୍ଙ୍କ ଲଭ୍ ଷ୍ଟୋରୀରେ ଉଭୟ ହେଉଛନ୍ତି ଭିଲେନ୍। ପୂର୍ବରୁ ଅତିକ ପାଇଁ ମାଫିଆ ଶବ୍ଦ ବ୍ୟବହାର କରାଯାଉଥିଲା, ଏବେ ସାଇସ୍ତା ହେଉଛନ୍ତି mafia queen. Bureau report, Pramey news7.com।